23ରେ ଭୋଟ ଗଣତି ଆରମ୍ଭ ହୋଇଛି ଟ୍ରେନିଂ ପ୍ରକ୍ରିୟା। ଖୋର୍ଦ୍ଧା ଜିଲ୍ଲା ପାଇଁ ଆଇଟିଆର୍ କଲେଜରେ ଚାଲିଛି ମାଷ୍ଟର୍ସ ଟ୍ରେନରଙ୍କ ପ୍ରଶିକ୍ଷଣ। ଜିଲ୍ଲାପାଳମାନେ ନିର୍ବାଚନ ଅଧିକାରୀଙ୍କଠାରୁ ଟ୍ରେନିଂ ନେବା ପରେ ଏବେ ଦେଉଛନ୍ତି ଟ୍ରେନିଂ। 20 ସୁଦ୍ଧା ପ୍ରଶିକ୍ଷଣ ସରିବ।
23ରେ ଖୋଲିବ ଷ୍ଟ୍ରଙ୍ଗ ରୁମ୍, ଖୋଲିବ ଇଭିଏମ୍, ନେତାଙ୍କ ଭାଗ୍ୟ। ଗଣତି ଟ୍ରେନିଂ ନେବା ପରେ ଏବେ ମାଷ୍ଟର୍ସ ଟ୍ରେନରକୁ ପ୍ରଶିକ୍ଷଣ ଦେଉଛନ୍ତି ଜିଲ୍ଲାପାଳ। ଆଇଟିଆର୍ କଲେଜରେ ଖୋର୍ଦ୍ଧା ଜିଲ୍ଲାପାଳ ମାଷ୍ଟର୍ସ ଟ୍ରେନରମାନଙ୍କୁ ଟ୍ରେନିଂ ଦେଉଛନ୍ତି। ମାଷ୍ଟର୍ସ ଟ୍ରେନର୍ସମାନେ କାଉଣ୍ଟିଂ ଆସିଷ୍ଟାଣ୍ଟ ସୁପରଭାଇଜର ଓ ମାଇକ୍ରୋ ଅବଜର୍ଭରକୁ ପ୍ରଶିକ୍ଷଣ ଦେବେ। ନିର୍ବାଚନ କମିଶନଙ୍କ ଗାଇଡଲାଇନ୍ ଅନୁଯାୟୀ ସମସ୍ତ ବ୍ୟବସ୍ଥା କରାଯାଇଛି। ସକାଳ 8ଟାରୁ ଡାକରେ ଆସିଥିବା ଭୋଟଗୁଡ଼ିକୁ ଗଣତି କରାଯିବ। 8:30ଟାରୁ ଇଭିଏମ୍ ଭୋଟ ଗଣତି କରିବାକୁ ବ୍ୟବସ୍ଥା କରାଯାଇଛି।
କାଉଣ୍ଟିଂର ପୁରା ପ୍ରୋସିଜର ଆମର ଇଲେକ୍ସନ କମିଶନର ଡିଟେଲ୍ଡ ଗାଇଡ଼ଲାଇନ୍ ଅଛି। କିଏ କାଉଣ୍ଟିଂ କରିପାରିବେ, କିଏ ସେଠି ନିୟୋଜିତ ହେଇପାରିବେ, କେତେ ଲୋକ ହେବେ, କେମିତି ଟେବଲ୍ ହେବ। ଆଜି ଆମର ଯେଉଁ ଅଛି ଆସେମ୍ବଲି ଲେଭେଲ୍ ମାଷ୍ଟର ଟ୍ରେନର ମାନଙ୍କର ଟ୍ରେନିଂ ହେଉଛି। ସେମାନେ କାଉଣ୍ଟିଂ ପର୍ସନାଲ ଯେତେ ବି ଥିବେ, supervisor, assistants and micro observers, ସେ ସମସ୍ତଙ୍କୁ ଟ୍ରେନିଂ ଦେବେ।
ବିଜେବି କଲେଜରେ ଖୋର୍ଦ୍ଧା ଜିଲ୍ଲାର 5 ବିଧାନସଭା ଓ ଲୋକସଭାରେ ଭୋଟ ଗଣତି ହେବ। ଗଣତିରେ ନିୟୋଜିତ ହେବେ 700 କର୍ମଚାରୀ। ଗୋଟିଏ ହଲ୍ରେ ବିଧାନସଭା ପାଇଁ 7ଟି ଓ ଲୋକସଭା ପାଇଁ 7ଟି ଟେବୁଲ ରହିବ। ପୋଷ୍ଟାଲ ଭୋଟ ଗଣତି ପାଇଁ 2ଟି ଟେବୁଲ, 2ଟି ପର୍ଯ୍ୟବେକ୍ଷକ ଟେବୁଲ ଏବଂ 2ଟି ଟେବୁଲ ଟାବୁଲେସନ ପାଇଁ ରହିବ। ଗଣତି ବେଳେ 3 ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ କାର୍ଯ୍ୟକୁ ସିସିଟିଭି ଦ୍ୱାରା ରେକର୍ଡିଂ କରାଯିବ।
ଆସେମ୍ବଲି ଲେଭେଲ୍ ମାଷ୍ଟର ଟ୍ରେନରଙ୍କର ଆଜି ଟ୍ରେନିଂ ଦିଆହେଉଛି। ଯେଉଁମାନେ କାଲିଠୁ ଯେଉଁମାନେ କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ ଆଉ ମାଇକ୍ରୋ ଅବଜର୍ଭର ଯେଉଁମାନେ ଅଛନ୍ତି, ସେମାନଙ୍କୁ କାଲି ପହରଦିନ ଟ୍ରେନିଂ ଦିଆହେବ। ଏଇଠି ଟ୍ରେନିଂ ଭେନ୍ୟୁ ଆମର ଏଇଠି ଆଇଟିଆର୍ରେ। ଏବଂ ଆମର ଯେଉଁ 5ଟା ଭୁବନେଶ୍ୱର ସବ୍ ଡିଭିଜନର 5ଟା ଆସେମ୍ବଲି କନଷ୍ଟିଚୁଏନ୍ସି, ସେଇ 5ଟା ଆସେମ୍ବଲି କନଷ୍ଟିଚୁଏନ୍ସିର ଆମର ଯେଉଁ ଷ୍ଟ୍ରଙ୍ଗ ରୁମ୍ ଅଛି, 3 ଲେୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ସେଇଠି ଅଛି। ଏବଂ ଆମର ସବୁଯାକ ମାନେ ଭିଡ଼ିଓ ରେକର୍ଡ଼ିଂ ହେବ ଏଭ୍ରି ମୁଭମେଣ୍ଟ।
ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପ୍ରଥମ ଥର ପାଇଁ କାଉଣ୍ଟିଂ ହଲ୍କୁ ଏସି କରାଯାଇଛି। ଭୋଟ ଗଣତି ବେଳେ ଯେଭଳି ଲାଇନ୍ ନ କଟେ, ସେଥିପାଇଁ 2ଟି ଜେନେରେଟରର ବି ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।